ପୁସ୍ତକର ନାମ ଈଶ୍ୱରଙ୍କ ବିରାଟ ରୂପ, ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବିଷୟ ବିରାଟଙ୍କ ଚାରି ସ୍ୱରୂପ, ପ୍ରଥମେ ବ୍ରହ୍ମ, ଦ୍ୱିତୀୟରେ ଈଶ୍ୱର, ତୃତୀୟରେ ବିଷ୍ଣୁ। ବିଷ୍ଣୁ। ସଂସାରରେ ଏକ ସନ୍ତୁଳନ ଶକ୍ତି କାମ କରୁଛି। ତାହା କୌଣସି ବସ୍ତୁର ଅଭିବୃଦ୍ଧିକୁ ବାଧା ଦେଇ ତାହାକୁ ଯଥାସ୍ଥାନକୁ ନେଇ ଆସେ। ସଂସାରର ସୌନ୍ଦର୍ଯ୍ୟ, ବୈଭବ ଓ ଶାଳୀନତାକୁ ତାହା କୁରୂପ କରାଇଦିଏ ନାହିଁ ତଥା ବିନାଶକୁ ରକ୍ଷା କରିଥାଏ। ପ୍ରଜନନ ଶକ୍ତି କଥା ବିଚାର କରାଯାଉ। ଏକ ଏକ ଯୁଗ୍ମ କେତେ କେତେ ସନ୍ତାନ ଉତ୍ପନ୍ନ କରନ୍ତି। ଏହି କ୍ରିୟା ଯଦି ପିଢ଼ି ପିଢ଼ି ନିର୍ବାଧ ଗତିରେ ଚାଲେ, ତେବେ ଅଳ୍ପ ଦିନ ମଧ୍ୟରେ ପୃଥିବୀ ଜନସଂଖ୍ୟାରେ ପରିପୂର୍ଣ୍ଣ ହୋଇଯିବ ଏବଂ ପ୍ରାଣୀମାନେ ଠିଆ ହେବା ସକାଶେ ସଂସାରରେ ସ୍ଥାନ ନିଅଣ୍ଟ ହେବ। ମାଛ ପ୍ରତିବର୍ଷ ପ୍ରାୟ 17,000 ଅଣ୍ଡା ଦିଏ। ମଶା, ମାଛି ଓ କୀଟପତଙ୍ଗ ପ୍ରତିବର୍ଷ 1000ରୁ ଆରମ୍ଭ କରି 7000 ପର୍ଯ୍ୟନ୍ତ ଅଣ୍ଡା ଦିଅନ୍ତି। ସେ ଅଣ୍ଡା 1-2 ସପ୍ତାହ ମଧ୍ୟରେ ପରିପକ୍ୱ ହୁଏ ଓ ତହିଁରୁ ଛୁଆ ବାହାରନ୍ତି। ପୁଣି 2-4 ସପ୍ତାହ ପରେ ସେଗୁଡ଼ିକ ମଧ୍ୟ ଅଣ୍ଡା ଦିଅନ୍ତି। ଗୋଟିଏ ବର୍ଷ ମଧ୍ୟରେ ଏମାନଙ୍କର 8 ପିଢ଼ି ହୋଇଯାଏ। ସେ ଛୁଆଗୁଡ଼ିକ ଯଦି ବଞ୍ଚି ରହନ୍ତି, ତେବେ 5-10 ବର୍ଷ ମଧ୍ୟରେ ସଂସାରରେ ତାହା ଭିତରୁ ଗୋଟିଏ ଜାତିର ରହିବା ସକାଶେ ମଧ୍ୟ ସ୍ଥାନ ଅଣ୍ଟିବ ନାହିଁ। ପିମ୍ପୁଡ଼ି, ଉଇ, ପଙ୍ଗପାଳ ଆଦି କୀଟଙ୍କ ବଂଶବୃଦ୍ଧି ହୁଏ ଦ୍ରୁତ ଗତିରେ। ଘୁଷୁରୀ, ଛେଳି ଇତ୍ୟାଦି ମଧ୍ୟ ଶୀଘ୍ର ଶୀଘ୍ର ପ୍ରଚୁର ସନ୍ତାନ ବୃଦ୍ଧି କରନ୍ତି। ଏକ ସ୍ତ୍ରୀ ପୁରୁଷ ଯୁଗ୍ମ ହାରାହାରି 8-10ଟି ସନ୍ତାନକୁ ଜନ୍ମ ଦେଇଥାନ୍ତି। ଯଦି ଏହି ଅଭିବୃଦ୍ଧିକୁ ବାଧା ନ ଦିଆଯାଏ, ତେବେ 5-10 ବର୍ଷ ମଧ୍ୟରେ ସଂସାରରେ ଅତ୍ୟନ୍ତ ବିକଟ ପରିସ୍ଥିତି ଦେଖାଦେବ। କିନ୍ତୁ ପ୍ରାଣୀମାନେ ତ କେତେ ଲକ୍ଷ ଓ କୋଟି ବର୍ଷ ଧରି ପୃଥିବୀରେ ବାସ କଲେ ସୁଦ୍ଧା ଏପରି ବିକଟ ପରିସ୍ଥିତି କେବେ ଉତ୍ପନ୍ନ ହୋଇନାହିଁ। ସୃଷ୍ଟିର ସନ୍ତୁଳନ ଶକ୍ତି ଏଭଳି ବିକଟ ପରିସ୍ଥିତିର ଉତ୍ପତ୍ତିକୁ ବାଧା ଦେଇଛି। ଦୁର୍ଭିକ୍ଷ, ଭୂମିକମ୍ପ, ମହାମାରୀ, ଯୁଦ୍ଧ ତଥା କୌଣସି ନା କୌଣସି ଦୈବୀ ପ୍ରକୋପ ଦ୍ୱାରା ପ୍ରକୃତି ପ୍ରାଣୀମାନଙ୍କ ପ୍ରଜନନ ଶକ୍ତିରୁ ଉତ୍ପନ୍ନ ବିପଦର ନିରାକରଣ କରିଥାଏ। ରାତ୍ରିର ଅନ୍ଧକାର କୌଣସି ଏକ ସୀମା ପର୍ଯ୍ୟନ୍ତ ବଢ଼ିଥାଏ। ପ୍ରକୃତି ଏହାକୁ ବାଧା ଦିଏ। ପୁଣି ଦିନର ଆଲୁଅ ଦେଖାଦିଏ। ମଧ୍ୟାହ୍ନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ତେଜ ବଢ଼େ, ଏହାପରେ ତାହା ହ୍ରାସ ପାଏ। ସମୁଦ୍ରରେ ଜୁଆର ଆସେ, କିଛି ସମୟ ପରେ ତାହାର ପ୍ରତିରୋଧୀ ଭଟ୍ଟା ଆସେ। ଚନ୍ଦ୍ରମା ହ୍ରାସ ପାଇ କ୍ଷୀଣ ହେବା ପରେ ପୁଣି ବଢ଼େ। ଗ୍ରୀଷ୍ମ ପରେ ଶୀତ ଋତୁ ଓ ତାହା ପରେ ପୁଣି ଗ୍ରୀଷ୍ମ ଋତୁ ଆସେ। ଜନ୍ମ ନେଇଥିବା ମନୁଷ୍ୟ ମୃତ୍ୟୁ ହୁଏ, ସେ ପୁଣି ଜନ୍ମ ନେଇ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଏ। ସୃଷ୍ଟିର ସୌନ୍ଦର୍ଯ୍ୟର କ୍ରମ ଯଥାବତ୍ ଚାଲେ, ତାହାର ବାଲାନ୍ସ ଠିକ୍ ରହେ, ସନ୍ତୁଳନରେ ବିଚ୍ୟୁତି ଆସେ ନାହିଁ। ଅସୁରମାନେ ଯେତେବେଳେ ଦେବତାମାନଙ୍କୁ ପରାଭବ ଦିଅନ୍ତି, ସେତେବେଳେ ସେମାନେ ଏକତ୍ର ହୋଇ ବିଷ୍ଣୁ ଭଗବାନଙ୍କ ନିକଟକୁ ଯାଇ ସେମାନଙ୍କୁ ରକ୍ଷା କରିବା ଲାଗି ପ୍ରାର୍ଥନା କରନ୍ତି। ପୁରାଣରେ ଏପରି ବର୍ଣ୍ଣନା ରହିଛି। ପୃଥିବୀରେ ଯେତେବେଳେ ଅଧର୍ମ ବଢ଼େ, ସେତେବେଳେ ଧରିତ୍ରୀ ମାତା ଗୋରୂପ ଧାରଣ କରି ବିଷ୍ଣୁ ଭଗବାନଙ୍କ ନିକଟକୁ ଯାଇ କହିଛନ୍ତି, ଏବେ ପାପର ବୋଝ ମୁଁ ବହନ କରିପାରୁନାହିଁ, ମୋତେ ଉଦ୍ଧାର କରନ୍ତୁ। ଏପରି ବର୍ଣ୍ଣନା ମଧ୍ୟ ପୁରାଣରେ ଅଛି। ଦେବତାଙ୍କ ରକ୍ଷା କରିବା ତଥା ପୃଥିବୀର ଭାର ଲାଘବ କରିବା ଉଦ୍ଦେଶ୍ୟରେ ବିଷ୍ଣୁ ଭଗବାନ ଅବତାର ଧାରଣ କରନ୍ତି। ଗୀତାରେ ମଧ୍ୟ ଏହିପରି ପ୍ରତିଜ୍ଞା ଅଛି, ଯଦା ଯଦା ହି ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ସହଜରେ ଓ ଦ୍ରୁତ ଗତିରେ ବଢ଼ିବାର ଗୁଣ କୁକର୍ମରେ ଅଛି। ପାଣି ଉଚ୍ଚ ସ୍ଥାନରୁ ଢାଲୁ ଆଡ଼କୁ ଆପେ ଆପେ ଦ୍ରୁତ ଗତିରେ ଗଡ଼ିଯାଏ, କିନ୍ତୁ ତାହାକୁ ନୀଚ ସ୍ଥାନରୁ ଉପରକୁ ଉଠାଇବା ସକାଶେ ଚେଷ୍ଟା କରିବାକୁ ହୁଏ। ପଥର ଖଣ୍ଡକୁ ଉପରୁ ତଳକୁ ଫିଙ୍ଗିଲେ ତାହା ବେଗରେ ତଳେ ପଡ଼ିଯାଏ। ମଝିରେ ବାଧା ଦେବା ଲାଗି କିଛି ନଥିଲେ ତାହା ବହୁ ଦୂର ପର୍ଯ୍ୟନ୍ତ ଖସି ଆସି ତଳେ ପଡ଼େ। କିନ୍ତୁ ସେହି ପଥରକୁ ଉପର ଆଡ଼କୁ ଫିଙ୍ଗିବାକୁ ହେଲେ ଶକ୍ତି ଉପଯୋଗ କରି ଫିଙ୍ଗିବାକୁ ପଡ଼େ। ତଥାପି ତାହା ଅଳ୍ପ ଉଚ୍ଚତା ପର୍ଯ୍ୟନ୍ତ ଯିବା ପରେ ତଳେ ପଡ଼ିଯାଏ। ଏହିପରି ମନ କୁମାର୍ଗରେ ପତନ ଦିଗରେ ଖୁବ୍ ବେଗରେ ଗତି କରେ, କିନ୍ତୁ ସତ୍କର୍ମ ଦିଗରେ ଅତି କଷ୍ଟରେ ଗତି କରେ। ପାପ ଦିଗରେ ଲୋକମାନଙ୍କ ଆକର୍ଷଣ ଅଧିକ ହେବାରୁ ଅଳ୍ପ ସମୟରେ ପାପ ବିସ୍ତାର ଲାଭ କରେ ଏବଂ ତାହାକୁ ଦୂର କରିବା ନିମନ୍ତେ, ସନ୍ତୁଳନକୁ ଠିକ୍ କରିବା ନିମନ୍ତେ ବିଷ୍ଣୁ ଶକ୍ତିଙ୍କୁ କୌଣସି ନା କୌଣସି ରୂପରେ ପ୍ରସ୍ତୁତ ହେବାକୁ ପଡ଼େ। ଏହି ପ୍ରକଟୀକରଣକୁ କୁହାଯାଏ ଅବତାର। ଶରୀରରେ ରୋଗର ବିଜାତୀୟ ବିଷାଣୁ ଏକତ୍ର ହେବା ପରେ ରକ୍ତରେ ଥିବା ଜୀବନୀ ଶକ୍ତି ଉତ୍ତେଜିତ ହୁଏ ଏବଂ ସେହି ବିଷାଣୁକୁ ବହିଷ୍କାର କରିବା ସକାଶେ ଯୁଦ୍ଧ ଆରମ୍ଭ କରେ। ରକ୍ତରେ ଥିବା ଶ୍ୱେତକଣ WBC ଓ ରୋଗ ବିଷାଣୁ ମଧ୍ୟରେ ପ୍ରବଳ ସଂଘର୍ଷ ଚାଲେ, ହତ୍ୟା, ରକ୍ତପାତ ହୁଏ। ଏହି ସଂଘର୍ଷକୁ ରୋଗ କୁହାଯାଏ। ରୋଗରେ ପୀଡ଼ା, ବ୍ରଣ, ପୂଜ, ବାନ୍ତି, ଝାଡ଼ା, ଜ୍ୱାଳା ଇତ୍ୟାଦି ଲକ୍ଷଣ ଥାଏ। ଯୁଦ୍ଧରେ ଆଘାତ ଲାଗେ, ପୀଡ଼ା ହୁଏ। ଏହା ହିଁ ରୋଗଜନିତ ପୀଡ଼ା। ରକ୍ତପାତ ହୁଏ, ତାହା ପୂଜ ଓ ଝାଡ଼ା ଇତ୍ୟାଦି। ଶରୀରକୁ ଦୋଷମୁକ୍ତ କରିବା ରୋଗର ଉଦ୍ଦେଶ୍ୟ। ଅବତାର ଶକ୍ତିଙ୍କ କାମ ମଧ୍ୟ ଏମିତି। ଯେତେବେଳେ ରାବଣ, କଂସ, ହିରଣ୍ୟକଶ୍ୟପ ଭଳି କୁବିଚାରର ପ୍ରତିନିଧିଙ୍କ ସଂଖ୍ୟା ଅଧିକ ହୁଏ, ସେତେବେଳେ ପାପର ପ୍ରତିକ୍ରିୟା ସ୍ୱରୂପ ଅନ୍ତରୀକ୍ଷ ଲୋକରେ ଆଲୋଡ଼ନ ସୃଷ୍ଟି ହୁଏ ଏବଂ ଏହି ବିଷମତାକୁ ଦୂର କରିବା ଲାଗି ଅବତାର ପ୍ରକଟ ହୁଅନ୍ତି। ଗ୍ରୀଷ୍ମ ଋତୁର ଉତ୍ତାପ ଯେତେବେଳେ ଅସହ୍ୟ ହୁଏ, ସେତେବେଳେ ତାହାକୁ ଶାନ୍ତ କରିବା ଲାଗି ମେଘମାଳା ଗର୍ଜନ କରି ଚାଲିଆସେ। ପାପର ଅଭିବୃଦ୍ଧିର ନିୟମନ କରିବା ଲାଗି ବୈଷ୍ଣବୀ ସତ୍ତା ଅବତାର ଧାରଣ କରି ପ୍ରକଟ ହୁଅନ୍ତି ଓ ଭୀଷଣ ସଂଘର୍ଷ ଉତ୍ପନ୍ନ କରି ଶାନ୍ତି ସ୍ଥାପନ କରନ୍ତି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ହେଉଛି ଅବତାରଙ୍କ ଉଦ୍ଦେଶ୍ୟ। ଧର୍ମ ସଂସ୍ଥାପନା ଉଦ୍ଦେଶ୍ୟରେ ସେ ବାରମ୍ବାର ପ୍ରକଟ ହୁଅନ୍ତି। ଅବତାର ସମଷ୍ଟି ଆତ୍ମାର ଓ ପରମାତ୍ମାଙ୍କର ପ୍ରତୀକ। ସବୁ ଆତ୍ମାର ଏକ ସମ୍ମିଳିତ ସତ୍ତା ଅଛି। ତାହାକୁ ବିଶ୍ୱ ମାନବ ବା ସମାଜର ସମ୍ମିଳିତ ଆତ୍ମା କୁହାଯାଏ। ଏହା ହିଁ ପରମାତ୍ମା। ସୁଖରେ ରହିବା ପାଇଁ, ସମସ୍ତେ ତା ସହିତ ପ୍ରେମପୂର୍ଣ୍ଣ ସହଯୋଗ କରିବା ପାଇଁ ମନୁଷ୍ୟ ଇଚ୍ଛା କରେ। ଚୋରି, ହିଂସା, ଠକାମି, କଠୋର ଓ ଅନ୍ୟାୟ ବ୍ୟବହାର ପାଇବା ସେ ଆଦୌ ଇଚ୍ଛା କରେ ନାହିଁ। ଏହି ଇଚ୍ଛା ହେଉଛି ବିଶ୍ୱ ମାନବଙ୍କର ସମ୍ମିଳିତ ଆତ୍ମା ବା ପରମାତ୍ମାଙ୍କର। ଧର୍ମ ରକ୍ଷା କରିବା ଉଦ୍ଦେଶ୍ୟରେ ଅବତାର ଆସନ୍ତି। ଅଧର୍ମ ଅର୍ଥାତ୍ ବିଶ୍ୱ ମାନବଙ୍କ ଇଚ୍ଛାର ପ୍ରତିକୂଳ କାର୍ଯ୍ୟ ଯେତେବେଳେ ସଂସାରରେ ଅଧିକ ହୁଏ, ସେତେବେଳେ ତାହାକୁ ଦୂର କରିବା ପାଇଁ ବିଶ୍ୱ ମାନବଙ୍କ ଅନ୍ତଃସ୍ଥଳରେ ପ୍ରତିକ୍ରିୟା ହୁଏ ଏବଂ ବିରୋଧ ଉଦ୍ବେଳିତ ହୋଇଉଠେ। ଏହି ଉଦ୍ବେଳନକୁ କୁହାଯାଏ ଅବତାର। ଅବତାର ଏକ ଅଦୃଶ୍ୟ ପ୍ରେରଣା। ସୂକ୍ଷ୍ମ ବାତାବରଣରେ ପରମାତ୍ମାଙ୍କ ଇଚ୍ଛାର ଆବେଶ ପରିପୂର୍ଣ୍ଣ ହୋଇଯାଏ। ଆକାଶରେ ଧୂଳି ଝଡ଼ ଥିବାବେଳେ ଯଦି ଜଳ ବର୍ଷା ହୁଏ, ତେବେ ବର୍ଷା ବିନ୍ଦୁ ସେହି ତୋଫାନର ଧୂଳି ସହିତ ମିଶିଯାଏ। ବସନ୍ତ ଋତୁରେ ପ୍ରକୃତିର ସୂକ୍ଷ୍ମ ଅନ୍ତରାଳରେ କାମ କ୍ଷୋଭର ଆବେଶ ଆସେ। ସେ ସମୟରେ ସମସ୍ତ ନରନାରୀଙ୍କଠାରେ, ପଶୁପକ୍ଷୀ ଓ ଜୀବଜନ୍ତୁଙ୍କଠାରେ କାମେଚ୍ଛା ଜାଗ୍ରତ ହୁଏ। ଭୟ, କ୍ରୋଧ, ହିଂସା, ସାମ୍ପ୍ରଦାୟିକ ଓ ରାଜନୈତିକ ବିକ୍ଷୋଭ, ଘୃଣା ତଥା ସତ୍କର୍ମର ମଧ୍ୟ ଏକ ତରଙ୍ଗ ଆସେ। ବାତାବରଣରେ ଆବେଶ ଆସେ। ସେହି ଆବେଶ ଦ୍ୱାରା ପ୍ରେରିତ ହୋଇ କେତେକ ବିଶିଷ୍ଟ ପୁଣ୍ୟାତ୍ମା ଜୀବନଯୁକ୍ତ ମହାପୁରୁଷ ସଂସାରକୁ ଆସନ୍ତି ଏବଂ ପରମାତ୍ମାଙ୍କ ଇଚ୍ଛାକୁ ପୂରଣ କରନ୍ତି। ଏକ ସମୟରେ ଅନେକ ଅବତାର ଆସନ୍ତି। କାହାଠାରେ ନ୍ୟୁନ ବା କାହାଠାରେ ଅଧିକ ଶକ୍ତି ଥାଏ। ଏହି ଶକ୍ତିର ପରିମାପକୁ କଳା କୁହାଯାଏ। ବିଦ୍ୟୁତକୁ ମାପିବା ପାଇଁ ୟୁନିଟ୍, ଉତ୍ତାପକୁ ମାପିବା ପାଇଁ ଡିଗ୍ରୀ, ଦୈର୍ଘ୍ୟକୁ ମାପିବା ସକାଶେ ମିଟର, ଦୂରତ୍ୱକୁ ମାପିବା ପାଇଁ ମାଇଲ ଯେପରି ବ୍ୟବହୃତ ହୁଏ, ସେହିପରି ବ୍ୟକ୍ତିଙ୍କଠାରେ ଥିବା ଅବତାରୀ ଅଂଶକୁ କଳା ରୂପେ ମାପ କରାଯାଏ। ତ୍ରେତା ଯୁଗରେ ପରଶୁରାମ ଓ ଶ୍ରୀରାମଚନ୍ଦ୍ର ଏକ ସମୟରେ ଦୁଇ ଅବତାର ଥିଲେ। ପରଶୁରାମଙ୍କୁ 3 କଳାର ଓ ଶ୍ରୀରାମଙ୍କୁ 12 କଳାର ଅବତାର କୁହାଯାଏ। ସେ କାଳରେ ଉଭୟ ବିଶିଷ୍ଟ ଅବତାର ଥିଲେ, କିନ୍ତୁ ଅନେକଙ୍କଠାରେ ଅବତାର ଆବେଶ ଥିଲା। ବାନରମାନଙ୍କ ଶକ୍ତିଶାଳୀ ସେନା ତଥା ଅନ୍ୟ କେତେକ ବ୍ୟକ୍ତିଙ୍କୁ ଅବତାର ତୁଲ୍ୟ କାମ କରିବାର ଦେଖାଯାଇଛି। ଏହିପରି ସମୟ ସମୟରେ ବିଭିନ୍ନ ଯୁଗରେ ଆବଶ୍ୟକତା ଅନୁସାରେ ଅବତାର ଆସିଛନ୍ତି। ବଡ଼ କାମ ପାଇଁ ବଡ଼ ଓ ଛୋଟ କାମ ପାଇଁ ଛୋଟ ଅବତାର ଆସନ୍ତି। ସୃଷ୍ଟିର ସନ୍ତୁଳନ କରୁଥିବା ବିଷ୍ଣୁ ଶକ୍ତି ତ ସର୍ବଦା ନିଜ କ୍ରିୟା କରିଥାନ୍ତି।
ବଡ଼ ଧରଣର ରୋଗ ହେଲେ ବଡ଼ ଡାକ୍ତର ପଠାଇବା ଦରକାର ହୁଏ। ସେହି ବଡ଼ ଡାକ୍ତରକୁ ତାହାର ମହାନ କାର୍ଯ୍ୟ ଅନୁରୂପ ଯଶଃ ଓ ସମ୍ମାନ ମିଳିଥାଏ। ଅବତାରୀ ପୁରୁଷଙ୍କ ପୂଜା ଯଥାର୍ଥରେ ବିଷ୍ଣୁ ଶକ୍ତିଙ୍କ ପୂଜା ଅଟେ। ସେ ବିଷ୍ଣୁ ଶକ୍ତିର ପ୍ରତୀକ। ଲକ୍ଷ୍ମୀପତି ବିଷ୍ଣୁ ସୃଷ୍ଟିର ସୌନ୍ଦର୍ଯ୍ୟର, ସମ୍ପନ୍ନତାର, ସଦ୍ବୁଦ୍ଧି ଓ ସାତ୍ତ୍ୱିକତାର ରକ୍ଷା କରନ୍ତି। ଲକ୍ଷ୍ମୀଙ୍କ ଚାରିଭୁଜ ସୌନ୍ଦର୍ଯ୍ୟ, ସମ୍ପନ୍ନତା, ସଦ୍ବୁଦ୍ଧି ଓ ସାତ୍ତ୍ୱିକତାର ପ୍ରତୀକ। ସମସ୍ତ ପ୍ରାଣୀଙ୍କ ସମଷ୍ଟି ଓ ସମ୍ମିଳିତ ଆତ୍ମା ଅଟନ୍ତି ଲକ୍ଷ୍ମୀ। ଏହି ଲକ୍ଷ୍ମୀ ବିଷ୍ଣୁଙ୍କ ଅର୍ଦ୍ଧାଙ୍ଗ। ପରମାତ୍ମାଙ୍କ ଆତ୍ମାରେ ସମାହିତ ବିଷ୍ଣୁ ସଂସାରର ନିୟମନ କରନ୍ତି, ତା ସହିତ ଲକ୍ଷ୍ମୀଙ୍କର ବିଶ୍ୱ ମାନବର ଇଚ୍ଛାକୁ ରକ୍ଷା କରନ୍ତି। ଲକ୍ଷ୍ମୀ ବିଷ୍ଣୁଙ୍କଠାରୁ ଅଭିନ୍ନ। ଯେଉଁମାନେ ବିଶ୍ୱ ମାନବର ଇଚ୍ଛା ଅନୁକୂଳ କାମ କରିବା ଲାଗି ନିଜ ଶକ୍ତିର ନିୟୋଜନ କରନ୍ତି, ସେମାନେ ବିଷ୍ଣୁ ଉପାସକ ବୈଷ୍ଣବ। ନରସିଂହ ମେହତାଙ୍କ ପ୍ରସିଦ୍ଧ ଭଜନ ବୈଷ୍ଣବ ଜନ ତୋ ତେନେ କହିଏ, ଯେ ପୀର ପରାଇ ଜାନେ ରେ। ସମାଜର ଲାଭ, ସଂସାରର ସେବା, ବିଶ୍ୱର ଶ୍ରୀବୃଦ୍ଧି, ବିଶ୍ୱ ମାନବର ସୁଖ ଶାନ୍ତି ସକାଶେ ନିଷ୍ଠାପର ଅନ୍ତଃକରଣରେ ସର୍ବଦା ନିୟୋଜିତ ଥିବା ମନୁଷ୍ୟ ଅସଲ ବୈଷ୍ଣବ। ବିଷ୍ଣୁଙ୍କ ଇଚ୍ଛା ହିଁ ସେହି ବୈଷ୍ଣବଙ୍କ ଇଚ୍ଛା, ବିଷ୍ଣୁଙ୍କ କାର୍ଯ୍ୟପ୍ରଣାଳୀ ହିଁ ସେମାନଙ୍କ କାର୍ଯ୍ୟପ୍ରଣାଳୀ। ପାପର ନିରାକରଣ କରି ଧର୍ମର ସ୍ଥାପନା ଉଦ୍ଦେଶ୍ୟରେ ସେମାନେ ସର୍ବଦା ପ୍ରଯତ୍ନଶୀଳ ରହନ୍ତି। ଜନତାକୁ ବିଷ୍ଣୁଙ୍କ ରୂପ ମନେକରି ସେମାନେ ଲୋକସେବାରେ, ବିଷ୍ଣୁ ପୂଜାରେ ପ୍ରବୃତ୍ତ ରୁହନ୍ତି।